ତ hey guys, back to my YouTube channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା ରଖୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଗାଇସ୍, ଆଜି ଭିଡ଼ିଓ ଏଇଠୁ ଶୁରୁ କରିବା। ତ ଗାଇସ୍, କାଲିଠୁ ଆସିକି ଆମେ ଆଉ କୁଆଡ଼େ ଯାଇନୁ ଯେହେତୁ, ତ ଏବେ ସକାଳ କେତେ ହେଲାଣି ଟାଇମ୍? 9ଟା ହେଲାଣି। ଆମେ ଆସିଛୁ ଆମ ଗାଁ ବତାସିଆ ବୁଲିବାକୁ। ବତାସିଆ ମାନେ ଗାଁ ଏଇ ନାଁ ହେଉଛି ବରପତି। ତ ଆକ୍ଚୁଆଲି ଆମେ ସକାଳୁ ବୁଲିବାକୁ ଆସିଛୁ। ତ ଚାଲନ୍ତୁ, ଚାଲିକି ଯିବା, ବୁଲିବାଲିକି ଫେର ଆସିବା। ତ ଚାଲନ୍ତୁ, ଆମ ଟାୟାର ମୋ ସହିତ ଆସିଛି, ଆଉ ଗୋଟେ ଆସିଥିଲା, ସେ ପଳେଇଲାଣି ସିଆଡ଼କୁ, ଛକ ଆଡ଼କୁ ଗଲା। ଚାଲନ୍ତୁ, ମୁଁ ଦାନ୍ତ ଘଷିନି, ଖାଇନି ଏପର୍ଯ୍ୟନ୍ତ। ତ ସକାଳେ ମୁଁ ଟିକେ ବୁଲିବାକୁ ପଳେଇନି, ମୁଁ ଉଠିକି ଆଇନି ଏବେ ଜଷ୍ଟ 9ଟାରେ। ନା, ଉଠିଲିଣି 8ଟାରୁ, 7ଟା କେତେରୁ ଉଠିଥିନି। ତାପରେ ସକାଳୁ ଏକ ଯାଇକି ଫେର ପଳେଇ ଆସିକି ଫେର ଶୋଇପଇଲି। ମାନେ ମୋବାଇଲ ଟିପୁଥିଲି, ସେତିକିବେଳୁ ଥମ୍ବନେଲ୍ ବନଉଥିଲି। ତ ତାପରେ ଏବେ ଆସିଛୁ, ଯିବୁ ହେଠିକି, ବୁଲିବାଲିକି ଫେର ଆସିବୁ, ରିଟର୍ନ କରିବୁ। ତ ଚାଲନ୍ତୁ ଆଗକୁ। ଆମର ଏଠି ପୂଜା ହେବ। ତ ଆକ୍ଚୁଆଲି 22 ତାରିଖ ଦିନ ହେଉଛି କ'ଣ, 22 ତାରିଖ ଦିନ ହେଉଛି ହନୁମାନଙ୍କ ଜନ୍ମଦିନ ନା କ'ଣ, ଏଇଠି ଆମର ଏଇଠି ଇଏ ହେବ, ପ୍ରତିବର୍ଷ ହୁଏ। ତ ଏଠି ସେଭଳିଆ ହେଉଛି ଆମ ସେଇ ଛକରେ। ତ ଟେଣ୍ଟ ଫେଣ୍ଟ ବି ମରା ହେଇ ଦେଖାହେଉଛି, ଏଠି ଟେଣ୍ଟ ଫେଣ୍ଟ ମରା ଚାଲିଛି। କାହିଁକିନା ଏପଟେ ଆମର ମେଲୋଡ଼ି, ଭଜନ ସନ୍ଧ୍ୟା ସବୁ ହୁଏ। ତ ଆଗକୁ ଦେଖିବେ ସେ ଭଜନ ସନ୍ଧ୍ୟା ସବୁ ମୁଁ ଦେଖେଇବି ଆକ୍ଚୁଆଲି। ତ ଯେହେତୁ ରହିଛି ଗାଁରେ, ତ ଦେଖିବେ ଆପଣ, ନିହାତି ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଯିବା ସେଠିକି, ଆମେ ବୁଲିକି ଆସିଲେ ସେଠି ଯାଇକି ଦେଖେଇବି କେମିତି ଟେଣ୍ଟ ଫେଣ୍ଟ ମରା ହେଇଛି, କେମିତି ହନୁମାନଙ୍କର କ'ଣ ସବୁ ସେଠି ଦେଖେଇବି। ତ ଚାଲନ୍ତୁ। ଚାଲିପାରି ନା କ'ଣ? ହଁ, ଇଏ ହେଉଛନ୍ତି ଆମ ଟାୟାର, ଇଏ ଭାଇରାଲ ବୟ। ଇଏ ଆକ୍ଚୁଆଲି ଯାଜପୁରରେ ଜନ୍ମ ହେବା କଥା, କିନ୍ତୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରେ ଜନ୍ମ ହେଇଯାଇଛି। ଫୁଟାଣି କିନ୍ତୁ ଏକ ନମ୍ବର ଫୁଟାଣି ମାରିଛି ଆମ ଟାୟାର। କହିଦେ, ତୋର କେଉଁ କେତେଟା ଗାଡ଼ି ଅଛି କହୁନୁ? କହ ଟିକେ, ଲୋକ ଜାଣନ୍ତୁ ଭାଇ, ଜାଣିନେ ଆମରୁ ସେଲ୍ଫି ଫେଲ୍ଫି ନେବା ପାଇଁ ତୋ ପଛରେ ଆସିବେ। ହଉ, ତୁ ଆ। ତୋର ଡୁକାଟି ଆଉ କ'ଣ? ତୁ କହିବୁ ନା କହିବୁନୁ? କହିଦେ ଟିକେ, ଆମ ଅଡିଏନ୍ସ ମାନଙ୍କୁ କହିଦେ, ଅଡିଏନ୍ସ ମାନଙ୍କୁ କହିଦେ। କହିବୁ ନା କହିବୁନୁ? କହିବୁନୁ? ଏ ହଉ, ଆ ଆବେ ଆସୁନୁ, ସେଠିକି ଯିବା ବା। ତୁ ଏଠି କ'ଣ କରୁଛ ବେ? ତ ଗାଇସ୍, ଫାଇନାଲି ତ ଗାଇସ୍, ହେତିବେଳୁ ଫୋନ୍ ଚାର୍ଜ ଫାର୍ଜ ନଥିଲା, ଚାର୍ଜ ବସାଇ ଦେଇକି ନିମନ୍ତ୍ରଣ ଖାଇବାକୁ ପଳେଇଥିଲି। ତ ଖାଇ ଦେଇକି ଆସିକି ଶୋଇପଡ଼ିଥିଲି। ଶୋଇକି ଉଠିକି ଦେଖିଲା, ଇଏ କହିଲା ଚାଲ, କେଉଁଠିକି ଯିବ? ପିଇସି ଘରକୁ ଯିବ, ପିଇସି ଘରକୁ ଯିବ ବୋଲି ଏଇନେ ମୋତେ କହିଲା। ବଟ୍ ତାକୁ ଛାଡ଼ିବାକୁ ଯାଉଛି, ମୋର ଟିକେ ଟାଉନରେ କାମ ଅଛି। ତ ଚାଲନ୍ତୁ ଯିବା, ଯାଇକି ସେଠି ପହଞ୍ଚିକି ଦେଖା ହେବା ଟାଉନରେ କ'ଣ କାମ ଅଛି। ଆକ୍ଚୁଆଲି ଡ୍ରେସଟା ଗୋଟେ କିଣିବାକୁ ଯାଉ। ତ ଚାଲନ୍ତୁ ଯିବା। ରାମବାଗରେ ସରିଗଲେ ପଳେଇବୁ, ଚାଲି ସେଇଠି ଛାଡ଼ିଦେ, ହେଲା, ଚାଲିକି ପଳେଇବୁ। କ'ଣ କହୁଛୁ କହ? ହେଲା, ଶୁଣ, ତୋତେ ଏଇଠି ଆଗରେ ଛାଡ଼ିଦେବି, ତୁ ଚାଲିକି ସେଇଠୁ ପଳେଇବୁ। ତୁ ଏତିକି ବାଟ ଯାଇପାରିବୁ? ପଳା, ପଳା। ଫୋନ୍। ତ ଗାଇସ୍, ଫାଇନାଲି ମୁଁ ତ ଟାଉନରୁ ଆସିସାରିଲି। ମୁଁ ସେଠି ଭିଡ଼ିଓ କରିନାହିଁ, କ'ଣ ପାଇଁ ମୋର କିଛି ପର୍ସନାଲ୍ ଅଛି ବି। ତ ଗାଇସ୍, ବର୍ତ୍ତମାନ ବାତେରା ମାନଙ୍କ ସହିତ ଆସି ଯାଇଛି। ବର୍ତ୍ତମାନ ଫୋନ୍ କରି କହିଲେ ଆସ, ବିଲ ମଝିରେ ଅଛି ଆମେ। ବିଲ ମଝିରେ ସବୁ ଛିଡ଼ା ହେଇଛନ୍ତି। ଲାଇଟ୍ଟା କାହିଁ ମାରିଛ?
ଜୟ ଜଗନ୍ନାଥ। ଭଲ ଲାଇକ୍ କର ମତେ, ଶୁଭମ ବ୍ଲଗ୍ସ ଟିକେ ଲାଇକ୍ କର, ସବସ୍କ୍ରାଇବ କର ଟିକେ।
ତ ଗାଇସ୍, ଚାଲନ୍ତୁ, ବର୍ତ୍ତମାନ ଦେଖେଇମି ସେଠି କ'ଣ କେମିତି ସଜବାଜ ହେଇଛି, ସେଠି ଦେଖେଇକି ତାପରେ ଯିବୁ ଆମେ ଖାଇବାକୁ।
କାଲି ଆମର ମେଳା ହବ, ହନୁମାନ ବଜରଙ୍ଗ ବଲି ପୂଜା, କାଲି ବଜରଙ୍ଗ ପୂଜା।
ମୁଁ ସେବାଟେ କଣ
ଆଜି କାଲି ହବ ଆମର
ବନ୍ଧ ଉପରେ ଦେଇକି ମେଡିକାଲ।
ଭଜନ ସନ୍ଧ୍ୟା ହବ କାଲି, ନନା ଆସିବେ।
ଯାଇଥିଲି, ଚେକିଂ ଚାଲିଲା, ହେଲମେଟ ଟା କିଏ ନବ? ତ ଦେଇ ପାଇଁ ଦେଇଦେଲି ହେଲମେଟ ଟା। କାହିଁକିନା ତୁ ନେ, ତୁ ସବୁବେଳେ ହେଲମେଟ ହାତ ୟୁଜ କର।
ମୋର ତ ସବୁବେଳେ ହେଲମେଟ।
କାହିଁ କଣ ତୁ ଟାଉନ ଯାଉ ନଉନୁ? କୋଉଠି ବାଇଚାନ୍ସ ଚେକିଂ ତୋ ଲାଇସେନ୍ସ ନାହିଁ, ମୁଁ ନା ଧରିବ ମାନେ।
ମୁଁ କହୁଛି।
ବାବୁନାର ଦେଖ, ବାବୁନାର ଦେଖ, ମୁଁ କାଲି କାଢିଥିଲି ବାବୁନା ଲାଇସେନ୍ସ ପାଇଁ 5000 ଟଙ୍କା ପଡିଛି ବାବୁନା ଆଇଡି।
ଇଏ ବା ସବୁ ପୋଲିସ ବାଲା ସବୁଆଡୁ ମାରୁଛନ୍ତି, ଟିକେ ଦେଖି ଚାହିଁକି ଗାଡି ଚଲା।
ସେଇଟା ହେଲା।
ଆମର ସେଠି ଦେଖିପାରୁଥିବେ।
ଏଇ ହାତି।
ତ ଗାଇସ୍, ଚାଲନ୍ତୁ, ସେଠି ଆମର ହନୁମାନ ପୂଜା କାଲି ହନୁମାନ ପୂଜା ନା? କାଲି ହନୁମାନ ପୂଜା ନା?
ପରଦିନ।
ପହର ଦିନ।
କାଲି ମେଳା ହବ।
ଆଉ ସରସ୍ୱତୀ ପୂଜା ବି ପହର ଦିନ ରହୁଛି। ତ ଆମ ଗାଁରେ ଟେଣ୍ଟ ଫେଣ୍ଟ ବି ବନ୍ଧାଲାଣି, ଆମ ଗାଁରେ ପୂଜା ହୁଏ। ତ ଚାଲନ୍ତୁ।
ଅଳୁ ଚାବି ନେଇ
ଦେଖେ, ଫାଷ୍ଟ ଏଇଟା ଦେଖେଇବି। ଆମ ସରସ୍ୱତୀ ମେଢ ଏପର୍ଯ୍ୟନ୍ତ କିଛି ହେଇନି। ଯେବେ ଡେକୋରେଟ ହବ ସରସ୍ୱତୀ ପୂଜାର, ତ ସେତେବେଳେ ଦେଖେଇବି। ଏବେ ବର୍ତ୍ତମାନ ଚାଲନ୍ତୁ ଖାଇବାକୁ ଯିବା। ଚାଲନ୍ତୁ ଗାଇସ୍, ଚାଲ।
ହାତୀ ଚାବି ଖୋଲିଦେ, ହାତ ଚାବିଟା ଦେଲେ ଖୋଲିଦେ।
କଣ ଏଇଟା ଭାଷା କହୁଛୁ କଣ ପାଇଁ?
ଫୋନ କରିନା କି
ନା।
ଆଉ ଖୋଲିଲା, ଖୋଲିଗଲା, ଖୋଲିଗଲା।
ଖୋଲା।
ଯିବା ଏଇଠୁ ତାଙ୍କ ଟିକେ ଚିକେନ ନେଇ ଆସିବା।
ମଧୁଆ ପାଖକୁ ପଳେଇବା ଆଉ କାହିଁକିନା ସେ ଚିକେନ
ଚିକେନ ଆସ, ଯିବା ଟିକେ ଏଠି।
କୋଉଠି? ସିଲିଆ ସିଲି।
ତ ଦେଖା କରିବୁ।
ହାତୀ ଗାଡ଼ିଟା ନେଇକି ଆଉ।
ହଉ, ଭିଡ଼ିଓରେ ଏଇଟା ପଡ଼ିଯିବ ଆଉ।
ମୋବାଇଲଟା ତ।
ମୁଁ କହୁଛି।
ହାତୀ।
ମୁଁ ଗୋଟେ ଝିଅଟେ ଭଲ ପାଉଥିଲି, ସେ ବ୍ରେକଅପ୍ ମତେ କରିଦେଲା 5 ବର୍ଷ ହେଲା। ମୁଁ କାନ୍ଦି କାନ୍ଦି ଝୁରି ଝୁରି ପୁରା ଶୁଖିଗଲି।
ଓ ଓ ଓ, ପ୍ରେମୀ ପାଗଳଟା ଆଉ। ତ ଚାଲନ୍ତୁ ଗାଇସ୍, ଯିବା। ମୁଁ ଘରେ ଗାଡ଼ି ରଖିଦେମି ବେ, ମୋ ଗାଡ଼ି ଫେର କାହିଁ ଯିବେ? ତୋ ଗାଡ଼ି ତ ଏଇଠି ସେଇଠି ବୁଲିବା ଖାଲି, ଯୋଉଠି ଇଏ କେସ୍ ହବ ସେ ସବୁ।
ହ୍ୟାଲୋ।
ହଁ।
ଭାଇ ପୁରା ବେକାର ହେଇଗଲା।
କାହିଁକି ମୁଁ ଚଲେଇ ଚଲେଇ ଏଇ ଦଧିଆ ଅଛି। ଚାଲ। ତ ଗାଇସ୍, ଫାଇନାଲି ଆସି ସାରିଛି ଏଠିକି। ତ ଦେଖିବା ଆମର କାଲି ଯେହେତୁ ପୂଜା, ପହରଦିନ ନୁହେଁ, କାଲି ପୂଜା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ତାଙ୍କୁ ଦେଖେଇବା ସେଠି କ'ଣ ହେଇଛି। ତ ଦେଖେଇ ଦିଅନ୍ତୁ, ଦୂରରେ ଦେଖାଉନି, ମନ୍ଦିରର ସାଜସଜା ବି ଦେଖେଇ ଦେବୁ ସେଠି। ତ ଚାଲନ୍ତୁ। ମନ୍ଦିର, ହନୁମାନ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ। ଏଠି କାଲି ପ୍ରୋଗ୍ରାମ ହବ। ତ ଏଠି ଦେଖନ୍ତୁ। ଯେହେତୁ ତୃତୀୟ ବାର୍ଷିକ ଆମର, ପ୍ରତିବର୍ଷ ଏଠି ପୂଜା ଚାଲେ, ପ୍ରୋଗ୍ରାମ ହୁଏ, ଖାଇବା ପିଇବା ହୁଏ, ସବୁ ପ୍ରକାର ହୁଏ। ତ ଏଠି ତ ଦେଖିଦେଲେ ଏଠି ସବୁ କେମିତି ହେଇଛି। ତ ଆକ୍ଚୁଆଲି କାଲି ଆମର ପୂଜା ଏଠି। ତ କାଲି ନିହାତି ଦେଖିବେ କେମିତି କ'ଣ ପ୍ରୋଗ୍ରାମ ହେବ। କାଲି ତ ମୁଁ ସବୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆମେ ତିନି ଜଣ ଆସି ଏଠି ଉଗୁରି ହେଉଛୁ ସବୁ। ଯାହା ବି ନା ଖାଲି ଖାଲି ବସିକି ରୁମ୍ରେ ଭଲ ଲାଗୁନି। କିନ୍ତୁ ଆଉ କୁଆଡ଼େ ସିନା ଯାଇନାହୁଁ, ଯେହେତୁ ବନେଶ୍ୱର ଯିବାର ଥିଲା। ମୁଁ କହୁଥିଲି ବରୁଣେଶ୍ୱର ଯିବି, ବରୁଣେଶ୍ୱର ଯିବି, କିନ୍ତୁ ଯାଇପାରୁନୁ। ନିହାତି ଯିବୁ, ଆଉ 2-3 ଦିନ ଅଛି। ତ 2-3 ଦିନ ଭିତରେ ଗୋଟେ ଦିନ ଯାଇକି ବୁଲିକି ଆସିବୁ ନିହାତି। ତ ଆପଣ ଭିଡ଼ିଓ ଦେଖିବେ ନିହାତି। ମୁଁ ଆଣି ଯେହେତୁ ଭିଡ଼ିଓ କରୁଛି ମାନେ ଯାହା ବି ନା ଆଣିବି, ମୁଁ କରିବି, ବରୁଣେଶ୍ୱର ବି କରିବି, ବ୍ୟସ୍ତ ହେବନି, କିନ୍ତୁ ଯିବି ଭାବୁଛି। ତ ଏପଟରୁ ଦୂରରୁ କିଛି ଦେଖେଇ ଦେଉଛି ଭ୍ୟୁ, ଦେଖନ୍ତୁ। ଏପଟରୁ ଲାଇଟ୍ କିଛି ଜଳିଛି, କେମିତି ଦେଖାଯାଉଛି ଜୁମ୍ କରି।
ମୁଁ ସେକେଣ୍ଡ ସାଇ।
ହଁ। ତ ଗାଇସ୍, ଏଠି ତ ଦେଖିଦେଲେ। ତ ଚାଲନ୍ତୁ ଏବେ ଗାଁରେ ଦେଖେଇବେ। ତ ଇଏ ଭୋଜି କରୁଛି, ତ ଭୋଜି ଖାଇବାକୁ ପଳେଇବ। ଆମେ ଦୁଇ ଜଣ ଏବେ ଗାଁକୁ ଚାଲିଲୁ, ଗାଁରେ ଦେଖା ହବ। ତ ଚାଲନ୍ତୁ। ଇଏ ଗୋଟେ ଯାତ୍ରା ପାଗଳ।
ଚକାଇ ପାଖରେ କାନ୍।
ଆଜି କାଲି ଯାତ୍ରା ଦେଖିବି ଯାଇ, ଯାତ୍ରା ଦେଖିବି ଯାଇ, ବରୁଣେଶ୍ୱର ମେଳାକୁ ଯାଇ ଟିକେଟ ବୁକିଂ କରିବି। ଆପଣ ଯାତ୍ରା ଅନଲାଇନ୍ ଟିକେଟ କାଟିବାକୁ ଚାହୁଁଛନ୍ତି, ମୋ ଯାତ୍ରା ଯାଆନ୍ତୁ, ଯାତ୍ରା ଦେଖନ୍ତୁ ସିଂହବାହିନୀ।
ଚକ ବାବୁ। କୋଉଠି?
350 ଟଙ୍କା ଟିକେଟ ଅଛି ଆମର ଫାଷ୍ଟ ଟିକେଟ, ଆଉ ଲାଷ୍ଟ ଟିକେଟ 300 ଟଙ୍କା। ଆପଣ ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ।
ଢାବା ନଗେଇ ଛାଡ଼ିସାରିଲାଣି?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
କେତେ ଟଙ୍କା ରେଟ୍ କଣ ଦେଖିଲ?
ଭିଡ଼ିଓ ଆମେ end କରୁଛୁ ଏଇଠୁ।